ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁର ଅଧିକା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଶାଲିନୀ ସେପଟେ ନତାଶାକୁ ଟେହୁଥିବେ ଆଉ ଏପଟେ ମୁକ୍ତି କହିବେ କି ରିଧି, ମୋତେ ବହୁତ ଡର ଲାଗୁଛି। ତୁ ତ ଜାଣିଛୁ ଏ ରଜ ସେଲିବ୍ରେସନ୍ ମୋ ସହିତ କ'ଣ ଘଟିଥିଲା, ଆଉ ଏ ରଜ ସେଲିବ୍ରେଟ୍ ହେଇକି ମୋତେ ମୋ ଅତୀତ କଥା ମନେ ପକାଇ ଦେଉଛି। ତାପରେ ରିଧି କହିବେ, ତୋତେ କ'ଣ ପାଇଁ ଡର ଲାଗୁଛି ରିଧି? ତୁ କ'ଣ ଜାଣିନୁ କ'ଣ ହେଇଥିଲା? ମୋତେ ବହୁତ ଡର ଲାଗୁଛି ପୃଥିବୀକୁ ନେଇକି, ଆଉ ମୁଁ କ'ଣ କରିବି କିଛି ବି ଜାଣିପାରୁନି। ଆରେ ଶୁଣ, ସେ ତ ଅତୀତ ଥିଲା, ସେ ତୋ ପାଖକୁ ବି ମାଡ଼ିବନି। ସେତେବେଳେ ତ ତୋ ପରିବାର ଖାଲି ତୋ ସାଙ୍ଗରେ ଥିଲେ, ଏବେ ସମସ୍ତେ ତୋ ସାଙ୍ଗରେ ଅଛନ୍ତି, ତୁ ଡରୁଛୁ କ'ଣ ପାଇଁ? କିଛି ବି ହେବନି। ଆଉ ତାପରେ ଲାଲି ଏପଟେ ମୁକ୍ତି ଆଉ ଆଦିକୁ ବନ୍ଦେଇକି ଘରକୁ ଆଣିବେ, କହିବେ ମୁଁ କାହା ନଜର ନ ଲାଗୁ ମୋ ଆଦି ବାବା ସୁନ୍ଦରୀକୁ। ପିକୁନା, ମୋ ଆଦି ବାବାର କିଛି ହେଇନି ତ? ତାପରେ ବିକ୍ରାନ୍ତ କହିବେ, ନାଇଁ ନାଇଁ, କିଛି ହେଇନି, ସେ ପୁରା ଠିକ୍ ଅଛନ୍ତି। ହଉ ଠିକ୍ ଅଛି। ତାପରେ ସେଠି ଛତୁଆ କହିବେ କି ଶୁଣ, ମୁଁ ନା ଗୋଟେ ପ୍ଲାନ୍ କରିଛି, ମହାପ୍ରଭୁ ଏଥରକ ଆସୁଛନ୍ତି, ଏଥର ଘୋଷଯାତ୍ରାରେ ତାଙ୍କୁ ଆମେ ଦୁଃଖ ଜଣେଇବା, ସେ ସବୁ ଦୁଃଖ ନେଇକି ତାଙ୍କ ସାଙ୍ଗରେ ଚାଲିଯିବେ। ମୁଁ ସତ କହେ, ମୁଁ ମିଛ କହେନି, ହେଲା। ତାପରେ ଲାଲି କହିବେ, ହଁ, ମୁଁ ତ ଭଗବାନଙ୍କୁ ଦେବୀ ମାଆଙ୍କୁ ଏତିକି ଡାକୁଛି, ମୋ ଆଦି ବାବା ସୁନ୍ଦରୀ ଏକାଠି ହେଇଯାଆନ୍ତୁ। ଛତୁଆ କହିବେ, ଏକାଠି ହେଇଯାଆନ୍ତୁ କ'ଣ, ସେ ହେଇଗଲେଣି, ଆଉ ସବୁ ଦୁଷ୍ଟ ନଜର ମାନେ ସେଠୁ ଚାଲିଯିବେ। ସେତିକିବେଳେ ନତାଶା ଶାଲିନୀ ସେ ଘରକୁ ଆସିବେ। ତାପରେ ଲାଲି କହିବେ, ମୋତେ ଲାଗୁନି ଦୁଷ୍ଟ ନଜର ଏଠୁ ଯିବ ବୋଲି। ହଉ ଠିକ୍ ଅଛି ରିଧି, ତୁ ମୁକ୍ତିକୁ ନେଇଯା ତା ରୁମ୍କୁ। ଆଉ ଯେଉଁ ସରପ୍ରାଇଜ୍ କଥା, ଛତୁଆ କହିବେ, କେଉଁ ସରପ୍ରାଇଜ୍? ମୁଁ ତ କେଉଁ ଲାଲି ପାଇଁ ସରପ୍ରାଇଜ୍ କରିଛି ନା କ'ଣ? ତାପରେ ଲାଲି ତାଙ୍କୁ ଠାରିଦେବେ। ବାସ୍ତବରେ ଲାଲି ଆଦି ଆଉ ମୁକ୍ତିଙ୍କ ପାଇଁ ବେଡ଼୍ ସଜେଇଥିବେ, ଘର ସଜେଇଥିବେ, ଡେକୋରେଟ୍ ବହୁତ ସୁନ୍ଦର ଭାବରେ କରିଥିବେ। ତାପରେ ଆଦି ସେ ରୁମ୍କୁ ଯିବେ, ଆଦି ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ, କହିବେ ଏସବୁ ଡେକୋରେଟ୍ କିଏ କରିଛି? ଆଚ୍ଛା, ଜେଜେମା କହୁଥିଲେ, ଜେଜେମା ତାହେଲେ ଏସବୁ କରୁଛନ୍ତି। ହେଲେ ମୁଁ ଯଦି ରୋଜ୍, ଏଠି କ'ଣ ରୋଜ୍ ରଖିଛନ୍ତି, ମୁଁ ଯଦି ମୁକ୍ତିକୁ ଏ ରୋଜ୍ ଦେବି ତାହେଲେ ସେ କହିବେ ମୋତେ ଘମଣ୍ଡି, ଖଡ଼ୁସ, ଆଉ ମୋର ମଜାକ ନେବେ, ମୋତେ ଜୋକର କହିବେ। ନା ନା, ମୁଁ ଏସବୁ କରିପାରିବିନି। ଆରେ ତୁ ହେଉଛୁ ଏ ଓଡ଼ିଶାର ନମ୍ବର 1 ବିଜନେସମ୍ୟାନ୍, ହେଲେ ତୋ ପାଇଁ ତୋ ଭାଇ, ତୋ ଜେଜେମା ଏତେ ସବୁ କରୁଛନ୍ତି, ହେଲେ ତୁ ତୋ ୱାଇଫ୍ ଆଗରେ ତୋ ଫିଲିଙ୍ଗସ୍ କଥା କହିପାରୁନୁ? ଆରେ ଆଦିତ୍ୟ ଦାସ, ତୁ କ'ଣ ବି କରିବୁ ଆଉ? ତାପରେ ସେ ଭାବିବାକୁ ଲାଗିବେ ଆଉ ରୋଜ୍ କେମିତି ଦେବେ ମୁକ୍ତିଙ୍କୁ ଭାବୁଥିବେ। ଆଉ ସେ ପଛୁଆ ପଛୁଆ ଯାଉଥିବେ, ମୁକ୍ତି ସେତିକିବେଳେ ଆସିବେ, ତାଙ୍କ ସାଙ୍ଗରେ ସେ ଧକ୍କା ହେଇଯିବେ ଆଉ ତାପରେ ସେ ପଡ଼ିଯିବେ। ତାପରେ ସେ ପଡ଼ିଲା ପରେ ମୁକ୍ତି ତାଙ୍କୁ ଧରିନେବେ। ତାପରେ ମୁକ୍ତି କହିବେ, ରୋଜ୍ କ'ଣ ମୋ ପାଇଁ? ତାପରେ ଆଦି କହିବେ, ତମେ କ'ଣ ଜାଣିନ ଜେଜେମା ଏସବୁ କରୁଛନ୍ତି? ମୁକ୍ତି କହିବେ, ସେଇଆ ତ ମୁଁ ଜାଣିଛି, ତମେ ଦାନବ, ଦୁଷ୍ଟ ଦାନବ ଖଡ଼ୁସ କେବେ ବି ଏସବୁ କରିପାରିବନି। ତାପରେ ଆଦି ପଡ଼ିବାକୁ ଯାଉଥିବେ, ସେତିକିବେଳେ ମୁକ୍ତି ତାଙ୍କୁ ଧରିନେବେ, କହିବେ କ'ଣ କହିଲ, ମୁଁ କରିପାରିବିନି କିଛି? ସେଦିନ ତ ଭଲ ପ୍ରମାଣ ପାଇଯାଇଥିଲେ ମୁଁ କ'ଣ କରିପାରିବି ନ କରିପାରିବି, ଆଉ ତମେ ମୋତେ ଏ କଥା କହୁଛ। ତାପରେ ସେ ମୁକ୍ତିଙ୍କୁ ନିଜ ପାଖକୁ ନେଇଯିବେ, କହିବେ କି ଶୁଣ, ଆମେ ଯଦି ଏମିତି ହେବା ତାହେଲେ ଆମର ଜେଜେମା ଯେଉଁ ଏକ୍ସପେକ୍ଟେସନ୍ସ ଆମ ଉପରେ ରଖିଛନ୍ତି ଆମେ ସେମିତି ପୁରା କେମିତି କରିବା କହିଲ? ମୁକ୍ତି କହିବେ, ଆଚ୍ଛା ତାହେଲେ ଝଗଡ଼ା କଲେ ସେସବୁ ହେଇଯିବ। ଆଦି କହିବେ, ହ୍ୱାଟ୍? ହଁ, ଝଗଡ଼ା କଲେ ହେଇଯିବ, ତୁମକୁ ଝଗଡ଼ା କରିବାକୁ ବହୁତ ଭଲ ଲାଗେ ନା, ଝଗଡ଼ା କଲେ ସେସବୁ ହେଇଯିବ। ଆଉ ଶୁଣ, ତମେ ଯଦି ଏମିତି ମୋ ସାଙ୍ଗରେ ସବୁବେଳେ ଝଗଡ଼ା କରିବ ତାହେଲେ ଜେଜେମାଙ୍କ ଇଚ୍ଛା କେମିତି ପୂରଣ ହେବ, ଆମ ବେବି କେମିତି ଆସିବ? ତାପରେ ଆଦି ତାଙ୍କ ପାଖକୁ ଯିବେ ଆଉ ମୁକ୍ତି ଜିଭ କାମୁଡ଼ି ଦେବେ। ତାପରେ ଆଦି ତାଙ୍କ ପାଖକୁ ନେଇକି ମୁକ୍ତିଙ୍କୁ କହିବେ, ତମେ ଭାବନା ତମ ସ୍ୱାମୀ ଜମା ବି ରୋମାଣ୍ଟିକ୍ ନୁହଁ, ହେଲେ ତମ ସ୍ୱାମୀ ତମକୁ ବକ୍ ବକ୍ ହେବାକୁ ଦେଖିବାକୁ ଭଲ ପାଆନ୍ତି, ଜଙ୍ଗଲୀ ବିଲେଇର ବେଶ ଦେଖିବାକୁ ଭଲ ପାଆନ୍ତି, ଝଗଡ଼ା ଦେଖିବାକୁ ଭଲ ପାଆନ୍ତି, ଆଉ ତମେ କ'ଣ ଭାବୁଛ? ଆଉ ସେପଟେ ନତାଶା ଆଦି ମୁକ୍ତିଙ୍କୁ କ୍ଲୋଜ୍ ଅପରେ ଦେଖିକି କହିବେ, ନାଇଁ, ମୁଁ କେବେ ବି ଏସବୁ ହେବାକୁ ଦେବିନି, ମୋତେ ଏତିକି କଷ୍ଟ ଦେଇକି ତମେ କେବେ ବି ଭଲରେ ରହିପାରିବନି, ସ୍ପେଶାଲ୍ ନାଇଟ୍ କେବେ ବି ତମେ କରିପାରିବନି। ଆଉ ଏପଟେ ଶାଲିନୀ ବି ଚକ୍ରାନ୍ତ କରିବାକୁ ଲାଗିଥିବେ କେମିତି ମୁକ୍ତି ଆଉ ଆଦିକୁ ଅଲଗା କରିବେ ବୋଲି।